ସାଙ୍ଗମାନେ, ମୁଁ ଯମୁନା ମୟୂରଣ ଦିବ୍ୟ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ଷା ଆଜି କ'ଣ ପାଇଁ ଏତେ ଖୁସି ହେଉଛି ଜାଣିବା? ହଁ, ଏଇଥିପାଇଁ, କାରଣ ତାର ସାଙ୍ଗମାନେ ଆମ ଘରେ ଆସିକି ପହଞ୍ଚି ଯାଇଛନ୍ତି। କ'ଣ ପାଇଁ ଆସିଛନ୍ତି ମୁଁ ସେଇଟା ଜାଣିନି କି ବର୍ଷା ବି କହିନାହିଁ। ହଠାତ୍ କିନା ତା ସାଙ୍ଗମାନେ ଆସିକି ଆମ ଘରେ ହାଜିର। ତାପରେ କିଛି ସମୟ ପରେ ମୁଁ ଏମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇଦେନି। ଆଉ ବାକି କିଛି ସାଙ୍ଗ ଥିଲେ, ସେମାନେ ଘରୁ ଖାଇକି ଆସିଥିଲେ, ସେଇଥିପାଇଁ ସେମାନେ କିଛି ଖାଇଲେ ନାହିଁ। ଆଉ ମୋ ଛୁଆ ଏଡ଼େ ବଦମାସ ଯେ ଏମାନଙ୍କୁ ଖାଇବା ପାଇଁ ବି ଦେଉନଥିଲା। କିଛି ସମୟ ରେଷ୍ଟ କଲା ପରେ ନିଜ ନିଜର ସାନ୍ତାଳୀ ଟ୍ରେଡ଼ିସନାଲ୍ ଶାଢ଼ୀ କାଢ଼ି ସଜବାଜ ଆରମ୍ଭ କଲେ। କ'ଣ ପାଇଁ ଆଉ କାହିଁକି ଏମିତି ସଜ ହେଉଛନ୍ତି ଆଜି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସେତେବେଳୁ ଶାଢ଼ୀ ପିନ୍ଧୁଛନ୍ତି, ହେଲେ ଏମାନଙ୍କର ଶାଢ଼ୀ ପିନ୍ଧା ସରୁନାହିଁ। ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁଥିଲା ଆଉ ମୁଁ ଏମାନଙ୍କୁ ଦେଖି ମୋତେ ବି ବହୁତ ଖୁସି ଲାଗୁଥିଲା। ଫାଇନାଲି ଏବେ ସମସ୍ତେ ରେଡ଼ି ହେଇକି ବାହାରିଗଲେ। ଆଉ ମୁଁ ସମସ୍ତଙ୍କୁ କହିଲି, ଆରେ ଆରେ, ରୁ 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 ରୁ, ସମସ୍ତଙ୍କର ଗୋଟେ ଫଟୋ ଉଠେଇଲେ ହୁଅନ୍ତାନି? ମୁଁ ଦୁଇ ତିନି ଚାରିଟା ଫଟୋ ଉଠେଇଦେଲି ଆଉ ମୋତେ ସମସ୍ତେ ଟାଟା ବାଇ ବାଇ କଲେ। ସାଙ୍ଗମାନେ, ଆପଣମାନେ ଜାଣିବାକୁ ଚାହୁଁଥିଲେ କ'ଣ ପାଇଁ ଏତେ ସଜବାଜ ହେଇକି ବାହାରିଗଲେ। ଆକ୍ଚୁଆଲି ଆଜି ତାଙ୍କର ହେଉଛି ଜୁବଲି ମଣ୍ଡପରେ ST student welcome get together। ଏଇଟା ମାସା ମାନେ କରାଉଛନ୍ତି। ମୁଁ ରହିଲି, ଟାଟା ବାଇ ବାଇ, ଧନ୍ୟବାଦ।